Welcome to Biranjan YouTube channel ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଦେଖନ୍ତୁ, ବାଲିବାଡ଼ି ଏରିଆରେ 75ତମ ମହାସଭା ନିମନ୍ତେ ଆଉ ବେଦୀ ଷ୍ଟାର୍ଟ ହେଇଗଲେନି କାମ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଆପଣଙ୍କୁ ଆରମ୍ଭ ଶେଷ ହିଁ ଦେଖେଇବି।
ସମସ୍ତଙ୍କୁ ନମସ୍କାର। ମୁଁ ବାଲିବାଡ଼ ଏରିଆର ସାଧାରଣ ସମ୍ପାଦକ, ଦୀର୍ଘ 6 ବର୍ଷ ହେଲା କାର୍ଯ୍ୟ କରି ଆସୁଅଛି ଯେ ପ୍ରଭୁଙ୍କର ଗୌରବ ନିମନ୍ତେ ଏହି ବର୍ଷ ଆମ ସୌରା ସମ୍ମିଳନୀ ତରଫରୁ ମହାସମ୍ମିଳନୀ ବାର୍ଷିକ ଅଧିବେଶନ ମହାସଭା ମାନେ ପାଇଅଛୁ। ତ ଏଇ କେବଳ ଯେ ମହାସଭା ହୁଏ ତାହା ନୁହେଁ, ଆଉ ପ୍ଲାଟିନମ୍ 75ତମ ପ୍ଲାଟିନମ୍ ଜୁବିଲି ସଭା ଏବଂ ଆଉ ସୌରା ସମ୍ମିଳନୀର ଗଠନ ସ୍ମରଣ ଦିବସ ସଭା ଏବଂ ଆମ ମହାସଭା ଏହିପରି 15, 16, 17 3 ଦିନ ପର୍ଯ୍ୟନ୍ତ ଚାଲିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଅଛି, ସେଇ କାର୍ଯ୍ୟକ୍ରମକୁ ନେଇକି ଆମ ବାଲିବାଡ଼ ଏରିଆର ଗଭୀର ଚିନ୍ତାଧାରା, ସମ୍ମାନୀୟ ପାଳକ ମହୋଦୟଙ୍କର ଚିନ୍ତାକୁ ନେଇକି ଆମମାନେ ଗୋଟେ ନୂଆ ଭାବରେ ଆମମାନେ ଏଇଟା ଜର୍ମାନ ଟେକ୍ନୋଲୋଜିକୁ ନେଇକି ଗୋଟେ ଡୋମ୍ ସଭା ସ୍ଥାନରେ ବସିବା ପାଇଁ ଡୋମ୍ର ବ୍ୟବସ୍ଥା ଏବଂ ଏମିତି ଏପଟେ 300 ଫୁଟ, 300 ଫୁଟ, ଓସାର 300 ଫୁଟ, ଲମ୍ବା 600 ଫୁଟ, ଏମିତି ଆମେ ବନେଇବାକୁ ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ପାଇଅଛୁ, ସୁଯୋଗ ପାଇଅଛୁ। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ତେଣୁ ଆମର ସୌରା ସମ୍ମିଳନୀ ଯେତେ ଗୋଟିଏ ଆମର ଏରିଆ ଅଛି, 34 ଗୋଟିଏ ଏରିଆ, ଆଉ ପ୍ରଭୁଙ୍କର ବିଶ୍ୱସ୍ତ ଦାସ ଦାସୀମାନେ ଆପଣମାନେ ଆସନ୍ତୁ, ଆମେ ମିଳିତ ଭାବରେ ମହାସଭା କାର୍ଯ୍ୟ କରିବା, ଯେମିତି ପ୍ରଭୁଙ୍କର ଗୌରବ କରିପାରିବା ଆଉ ଭଲରେ ଭଲରେ ସଭା କରିପାରିବା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଉ ଖୁସିର ସହିତ ସମସ୍ତଙ୍କୁ ଧରିକି ଆଣନ୍ତୁ ଆଉ ଚର୍ଚ୍ଚା କରନ୍ତୁ। ଆମ ବାଲିବାଡ଼ ଏରିଆରେ ଆସିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଆଉ ତେଣୁ ମୁଁ ଗୋଟାଏ ବିଷୟ ଆପଣମାନଙ୍କୁ କହିବି, ଆଉ ସମସ୍ତଙ୍କୁ ସବୁ ଲୋକମାନଙ୍କୁ ରହିବା ପାଇଁ ସେମିତି କୁଡ଼ିଆ ଘର ଭଲ ତିଆରି ହେଇଛି, ଆଉ ପାଣି ପିଇବା, ଗାଧୋଇବା, ଏଭଳିଆ ସବୁ ପ୍ରକାର ସମସ୍ୟାକୁ ଦୂର କରି ଭଲ ଭାବରେ ଆମେମାନେ ବନେଇଛୁ, ତିଆରି କରିଛୁ। ପାଣିର ବି ସେମିତି କିଛି ଅସୁବିଧା ନାହିଁ। ତେଣୁ ଏଇ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନେ ଦେଖି ନିଶ୍ଚୟ ଆମେ ବିଶ୍ୱାସ କରିବୁ ଯେ ଆସନ୍ତା ମହାସଭାରେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବେ ବୋଲିକି ଆମର ଗୋଟେ ଦୃଢ଼ ବିଶ୍ୱାସ। ତେଣୁ ବିଶେଷ କରିକି ଆଉ ଶେଷରେ ଆପଣମାନଙ୍କୁ ମୁଁ ଜଣାଇବି ଯେ ଆମ ଏରିଆ ନିମନ୍ତେ ଏବଂ ସୌରା ସମ୍ମିଳନୀ ନିମନ୍ତେ ସମସ୍ତଙ୍କ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ସମସ୍ତେ ପ୍ରାର୍ଥନାରେ ଜାଗି ରହି ଆପଣମାନେ ଆଉ ଜାଗ୍ରତ ହେବେ, ଏତିକି କହି ମୁଁ ସମସ୍ତଙ୍କୁ ଅନୁରୋଧ କରୁଅଛି। ଧନ୍ୟବାଦ।